ଜୟ ଜଗନ୍ନାଥ ବନ୍ଧୁଗଣ, ବିଡ଼ିକେ ଏକ୍ସପ୍ରେସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଆଜିର ଭିଡିଓରେ ଆପଣମାନେ ଆପଣ ଯେଉଁ ଘରକୁ କ୍ଷୀର ଆଣୁଛନ୍ତି, ତ ତାହା କେତେ ଅସଲି, କେତେ ନକଲି, ସେଥିରେ କ'ଣ ମିଶିଛି କି, ସେ ବିଷୟରେ କିପରି ଘରେ ରହିକି ଆପଣ ଜାଣିପାରିବେ, ସେ ତଥ୍ୟ ପାଇପାରିବେ। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ବନ୍ଧୁଗଣ, ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମ ନୋଟିଫିକେସନ ପାଇପାରିବେ। ବନ୍ଧୁଗଣ, କ୍ଷୀର ପିଇବା ଆମ ସ୍ୱାସ୍ଥ୍ୟ ପକ୍ଷେ କେତେ ହିତକର ଆମେ ସମସ୍ତେ ଜାଣିଛେ। କ୍ଷୀରରେ ପ୍ରାୟ ସବୁ ଜିନିଷ ମିଳିଥାଏ ଯାହା ଆମ ଶରୀରକୁ ଦରକାର ଥାଏ, କିନ୍ତୁ କେବଳ ଶୁଦ୍ଧ କ୍ଷୀର ହିଁ ଆମ ଶରୀର ପାଇଁ ଲାଭକାରୀ ସାବ୍ୟସ୍ତ ହୋଇଥାଏ। ଆପଣ ଯଦି ଭାବୁଛନ୍ତି କ୍ଷୀରରେ ଖାଲି ପାଣି ହିଁ ମିଶା ଯାଇଥାଏ, ତାହେଲେ ଆପଣ ଭୁଲ ଭାବୁଛନ୍ତି। ବେଳେବେଳେ ପାଣି ବ୍ୟତୀତ ଏମିତି କିଛି କ୍ଷତିକାରକ ଜିନିଷ କ୍ଷୀରରେ ମିଶା ଯାଇଥାଏ ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଯେମିତିକି ଡିଟର୍ଜେଣ୍ଟ, ସାବୁନ, ୟୁରିଆ, କେମିକାଲ୍ସ ମିଶିଥାଏ। ଏସବୁ ମିଶିଲେ ମଧ୍ୟ କ୍ଷୀର ଅରିଜିନାଲ ଟାଇପର ଦେଖାଯାଇଥାଏ। ଆସନ୍ତୁ ଏବେ ଆମେ ଜାଣିବା ଘରେ ରହି ଆମେ ଘରକୁ ଆସୁଥିବା କ୍ଷୀର କିପରି ଅସଲି କି ନକଲି କେମିତି ଚିହ୍ନିବା। ତ ପ୍ରଥମେ କ୍ଷୀରରେ ପାଣି ମିଶିଛି କି ନାହିଁ ଜାଣିବା। ଦେଖନ୍ତୁ, ପ୍ରଥମେ ମୁଁ ଦେଖନ୍ତୁ ଅଳ୍ପ ଟିକେ କ୍ଷୀର ନେଇଛି, ତାକୁ ଥାଳିରେ ଏଇଭଳି ଗୋଡ଼େଇ ନେଉଛି। ଦେଖନ୍ତୁ, ତାର ଦାଗ ଯଦି ରହିବ, ଧଳା ଧଳା ଦେଖାଯିବ, ତାହେଲେ ଆପଣ ଜାଣିପାରିବେ କେତେ ପରିମାଣରେ ପାଣି ମିଶିଛି। ଆପଣ ପଥର ଉପରେ ବି ତାକୁ ଗୋଡ଼େଇ ପାରିବେ, ନହେଲେ କାଠ ଉପରେ ବି ଗୋଡ଼େଇ ପାରିବେ। ଯଦି କ୍ଷୀର ପୁରା ତଳକୁ ଗୋଡ଼େଇ ଆସିବ, ଧଳା ଦାଗ ଦେଖାଯିବ, ତ ଆପଣ ଜାଣିବେ ତାହା ହେଉଛି ଅରିଜିନାଲ କ୍ଷୀର। ଅରିଜିନାଲ କ୍ଷୀରକୁ ଯଦି ଆପଣ ହାତରେ ଏଇଭଳି ଭାବରେ ଘଷୁଛନ୍ତି କିମ୍ବା ଏଇଭଳି ଭାବରେ ଘଷୁଛନ୍ତି, ତ ଚିକଣ ଲାଗିବନି। କ୍ଷୀର ଯଦି ନକଲି ଥିବ, ତାହେଲେ ଘଷିଲେ ଚିକଣ ଲାଗିବ। ଶୁଦ୍ଧ କ୍ଷୀରକୁ ଯଦି ଆପଣ ବେଶୀ ସମୟ ପର୍ଯ୍ୟନ୍ତ ଗରମ ବି କରୁଛନ୍ତି କିମ୍ବା ରଖୁଛନ୍ତି, ତ ତାହାର ରଙ୍ଗରେ ପରିବର୍ତ୍ତନ ହୁଏନି। କିନ୍ତୁ ନକଲି କ୍ଷୀର ଯଦି ହୋଇଥିବ, କିଛି ସମୟରେ ହିଁ ତାହା ହଳଦିଆ ଦେଖାଯିବ। କ୍ଷୀରରେ ଯଦି ୟୁରିଆ ମିଶିଥିବ, ତ ଫୁଟାଇବା ବେଳେ ଗାଢ଼ ହଳଦିଆ ରଙ୍ଗର ବି ଦେଖାଯିବ। କ୍ଷୀର ପିଇଲା ସମୟରେ ବି ଆପଣ ଜାଣିପାରିବେ କ୍ଷୀର ନକଲି କି ଅସଲି। କ୍ଷୀର ତ ହାଲକା ମିଠା ଲାଗିଥାଏ, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଯଦି କ୍ଷୀରର ଟିକେ ଅଲଗା ଲାଗିଲା ତାର ଟେଷ୍ଟ, ତାହେଲେ ଆପଣ ଜାଣିପାରିବେ ଯେ ଏହା ହେଲା ନକଲି କ୍ଷୀର। ସେହିପରି ବନ୍ଧୁଗଣ, କ୍ଷୀରରେ ଡିଟର୍ଜେଣ୍ଟ ମିଶିଛି କି ନାହିଁ ଜାଣିବା ପାଇଁ ଆପଣ ଗୋଟିଏ କାଚ ବୋତଲକୁ ନେବେ, ସେ ବୋତଲରେ ଆପଣ କ୍ଷୀରକୁ ଭର୍ତ୍ତି କରିବେ। ତାପରେ ତାକୁ ତାର ଠିପି ବନ୍ଦ କରି ତାକୁ ହଲେଇବେ। ଯଦି ଫେଣ ଫେଣ ବାହାରିବ, ଫେଣ ଅଧିକ ସମୟ ପର୍ଯ୍ୟନ୍ତ ରହିବ, ତ ଜାଣିପାରିବେ ସେ କ୍ଷୀର ହେଉଛି ନକଲି କ୍ଷୀର। ତ ଆଉ ଗୋଟେ ବହୁତ ସୁନ୍ଦର ଉପାୟ ବନ୍ଧୁଗଣ, ଆପଣ ଦେଖନ୍ତୁ, ମୁଁ ନେଇଛି ଗୋଟେ ଗିନାରେ କ୍ଷୀର ନେଇଛି, ସେଥିରେ ମୁଁ ହଳଦୀକୁ ପକଉଛି। ଦେଖନ୍ତୁ କିପରି ହଳଦିଆ ଦେଖାଯାଉଛି। କିନ୍ତୁ ସେଇ ସେମ୍ ଗିନାରେ, ସେ କ୍ଷୀରରେ, ହଳଦୀ ବାଲା କ୍ଷୀରରେ ମୁଁ ଡିଟର୍ଜେଣ୍ଟ ପାଉଡରକୁ ପକଉଛି। ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଧୀରେ ଧୀରେ ତାର ପରିବର୍ତ୍ତନ ହେଉଛି କଲର, ପୁରା ରେଡ୍ କଲର ଦେଖାଗଲାଣି। ତାହେଲେ ଦେଖନ୍ତୁ, ଏହିପରି ଭାବରେ ଆପଣ ଡିଟର୍ଜେଣ୍ଟ ମିଶିଛି କି ନାହିଁ ଜାଣିପାରିବେ। କ୍ଷୀରକୁ ଶୁଙ୍ଘିକି ବି ମଧ୍ୟ ଆପଣ ଜାଣିପାରିବେ କ୍ଷୀର ଅସଲି କି ନକଲି। ଯଦି କ୍ଷୀର ଭଲ ବାସ୍ନା ହେଉଛି, କ୍ଷୀର ଟାଇପର ବାସ୍ନା ହେଉଛି, ତାହେଲେ ଜାଣିପାରିବେ ସେ ହେଲା ଅରିଜିନାଲ କ୍ଷୀର। କିନ୍ତୁ ଯଦି ସାବୁନ ଟାଇପର ବାସ୍ନା ହେଉଥିବ, ତାହେଲେ ଜାଣିପାରିବେ ସେ ହେଲା ନକଲି କ୍ଷୀର, ସେଥିରେ ସାବୁନ ମିଶିଛି। ଅସଲି କ୍ଷୀରକୁ ଯଦି ଆପଣ ପିଉଛନ୍ତି, ତାହେଲେ ସେ ଟିକେ ମିଠା ଲାଗିବ, ଆଉ ନକଲି କ୍ଷୀରକୁ ଯଦି ପିଉଛନ୍ତି, ତାହା ମିଠା ଲାଗିବନି। ବନ୍ଧୁଗଣ, ଏହିପରି ଭାବରେ କ୍ଷୀରକୁ ଅସଲି କି ନକଲି ଚିହ୍ନିକି ହିଁ ବ୍ୟବହାର କରନ୍ତୁ, ନହେଲେ ଏହା ଆମ ଶରୀରରେ ଉପକାର ବଦଳରେ ଅପକାର ହିଁ କରିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।